ଏ ଆଇଲା, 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 ଧର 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 ଧର। ଖସିଲା, ଗଲା ଗଲା ଗଲା। ଭାଇ, ମାଛ ଏଠି ଖସୁଛନ୍ତି, ପାହାଡ଼ ଉପରୁ ସିଧା ତଳକୁ ଖସୁଛନ୍ତି। ଧର ଧର ଧର, ଶୁଖିଲା ପେଲି ଦେ, ଶୁଖିଲା ପେଲି ଦେ। ପଳେଇଲା, ତମ କ୍ୟାମେରା ପାଖରେ ପଳେଇଲା। ଏଇ ବଢ଼ିଆ ମାଛ ସବୁ ଆସୁଛନ୍ତି। କାହାକୁ ଛାଡ଼ନି କଙ୍କଡ଼ା, ମାନେ ଯିଏ ହଲିବ ତାକୁ ଧରିନେବା। ଧର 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 ତାକୁ ଧର ଧର। ଏ କିଏ ମାଛ ଧରୁଛି ରାତିରେ? ଏ ଗୋଟେ କଙ୍କଡ଼ା ଧରି ପାରିଲୁନି। ଏ ହେ, ତୁ ଗୋଟେ କାମ କର, ଦେଇ ପଡ଼ ସେପଟେ ପାଣି।
प्लेट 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 है ना?
प्लेट प्लेट ठीक है, डाल। खुद बनाए, खुद तो अच्छा ही बोलेंगे। ଚଳିବ, ରାତି 1 1:30ରେ ଖାଉଛୁ, ଚଳିବ।
ସତ କଥା ଏଇଟା ହଉଛି, ଏମିତି ଲୋକେସନରେ ଆସିକି ଏମିତି ଜାଗାରେ ରାତି 1 ବେଳେ ପୁରା ଭୋକିଲା ଆମେ କେତେ ବେଳଠୁ ଅଛୁ।
ସେତେବେଳେ ଖାଇବା ଭଲ ହିଁ ଲାଗିବ।
ମାନେ ଯାହା ବି ଦେଲେ ଏ ଜାଗାରେ ଯଦି ଟିକେ ପାଣିରେ ଟିକେ ଲୁଣ ପକେଇକି ମିଶେଇକି ଦବ, ନହେଲେ ସରବତ ପିଉଛୁ।
ଭାରି ଭଲ ଲାଗୁଛି, କିନ୍ତୁ 2 ବର୍ଷ ପରେ ସମସ୍ତଙ୍କ ତ ଦେଖା ହେଲା, ସେଇ ଯୋଉ ଭାଇବ୍ ଗୋଟେ ଅଛି, ପୁଣି ରିଟର୍ନ କରିଛି କ୍ୟାମ୍ପକୁ। So hey guys, welcome back to a new vlog. ତ ଏଇଟା ହେଉଛି ସୁନାମୁଣି ଜଙ୍ଗଲ ବିଚ୍ ଗ୍ରୁପ୍ କ୍ୟାମ୍ପିଂର ସେକେଣ୍ଡ ବ୍ଲଗ୍। ତ ଆପଣ ଯଦି ଫାର୍ଷ୍ଟ ବ୍ଲଗ୍ ଦେଖିଥିବେ, ତ ମୋ ଭଳିଆ ଆପଣ ସମସ୍ତେ ଏକ୍ସାଇଟେଡ୍ ଥିବେ କ'ଣ ହେବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ପାର୍ଟକୁ।
Spoon, lure, fishing lure.
Fishing lure ଗୋଟେ ଆମେ ଯେଉଁ କୁହନ୍ତିନି ଓଡ଼ିଆ କ'ଣ କୁହନ୍ତି ତାକୁ, ଥୋପ ଲଗାଯାଏ, ଏଇଟା ଲଗା ଚାଲିଛି।
ମୁନିଆ ଅଛି ସେଇଟା ହେଲା।
ଦେଖୁଛନ୍ତି ତ, ଏବେ ଫିସିଂ ରଡ୍ ଏଇଟା ଅଛି।
ବଂଶୀ କଣ୍ଟା।
ବଞ୍ଚି କଣ୍ଟାରେ ଥୋପ ଲଗା ହେଉଛି। ଲାଲା ଦ ଏକ୍ସପର୍ଟ। ତ ଏଠି ଆମର ଏବେ ଷ୍ଟାର୍ଟ ହେଇଯିବ ରୋଷେଇ। ରୋଷେଇ କ'ଣ, ମୋତେ ଦାୟିତ୍ୱ ଦେଇଦେଲେ। ମୁଁ ଆଉ ଦିଗମ୍ବର ଅଛୁ, ଆମେ ପକୁଡ଼ି ବନେଇବୁ। ମୋତେ ସ୍ପେଶାଲି ଭୋକ ଲାଗିଲାଣି, କାହାକୁ ଲାଗୁ ନ ଲାଗୁ, ବହୁତ ଜୋର ଭୋକ ଲାଗିଲାଣି। ତ ଏଠି ପୁରା ସପ ଫପ ପକେଇକି ଯେମିତି ରାଜେଶର ଯେଉଁ କ୍ୟାମ୍ପିଂ ଭାଇବ୍ ଗୋଟେ ରହେ, ପୁରା ଜବରଦସ୍ତ ଭାଇବ୍ ଅଛି। ଦେଖନ୍ତୁ, ଆମର ଲାଲା ବାବୁ ସବୁ କାଢ଼ୁଛନ୍ତି ଜିନିଷ, ପକୁଡ଼ି ବନେଇବୁ। ଆମ ପାଖରେ ଅଛି ଗ୍ୟାସ୍, ଛୋଟ ଗ୍ୟାସ୍ଟେ ଅଛି, 2 ଲିଟରିଆ ବାଲା ଗ୍ୟାସ୍। କାହିଁକିନା ଏଠି ଯେତେ ଜୋରେ ପବନ ଦେଉଛି ବର୍ତ୍ତମାନ, କାଠ ଲଗେଇବା ପୁରା କଷ୍ଟ ହେଇଯିବ। ମୋତେ କାଠ ଲଗେଇବା ଭାରି କଷ୍ଟ। ତମେ ଯେଉଁ ଆସିଥିଲ, କ'ଣ ରୋଷେଇ କରିଥିଲ ରାତିରେ?
ସବୁ କିଛି ହେଇଥିଲା।
ସବୁ କିଛି ମାନେ?
ଚିକେନ ତନ୍ଦୁରୀ, ଚିକେନ ପକୋଡ଼ା, ଚିକେନ, ମଟନ।
କ'ଣ ରୋଷେଇଆ ନେଇକି ଆସିଥିଲ ନା କ'ଣ?
ନାଇଁ, ରୋଷେଇଆ ନାଇଁ, ନିଜେ ହିଁ।
ନିଜେ କରିଥିଲ। ବହୁତ ସମୟ ଲାଗିଥିବ।
ସନ୍ଧ୍ୟାବେଳୁ ପାଖରେ 12ଟା 1 ବେଳୁ ଆସିଥିଲୁ।
ଓକେ, ଜଲ୍ଦି ଟିକେ ପଳେଇ ଆସିଥିଲ ନାଇଁ? ତ ଆମର ଆକ୍ଚୁଆଲି ପ୍ଲାନ୍ କିଛି ଠିକ୍ଠାକ୍ ହେଲାନି, ମାନେ ଏଇଠିକା ପାଇଁ। ତାପରେ ମୋର ବି ଆସିବା ଟିକେ ଗୋଟେ ଘଣ୍ଟା ଲେଟ୍ ହେଇଗଲା। ଆମେ ଯଦି ହବ ଏଇଠି ରହିବୁ ଗୋଟେ 2 ଦିନ, କିଛି ଅସୁବିଧା ନାହିଁ। ଜାଗା ତ ପଡ଼ିଛି, ମାଛ ତ ଅଛି। ମୁଁ ଟିକେ ପାଣି ନେଇ ଆସେ, ପାଣି ସର୍ଟେଜ୍, ପାଣିର ଘୋର ଅଭାବ। ଓହୋ, ଜୋତାଟା କାଟିଦେଲେ ଏତେ ବଢ଼ିଆ ଲାଗୁଛି ଚାଲିବା ପାଇଁ ବର୍ତ୍ତମାନ। ବାଲିମୟ, ସେଥିପାଇଁ ତ ଜଙ୍ଗଲ ବିଚ୍ କହୁଛନ୍ତି। ହେଲା, ମାଛ ପଡ଼ିଲେ, ମାଛ ପଡ଼ିଲେ ମାଡ଼ ଖାଇଯିବ ଯଦି ମାଛ ନ ପଡ଼େ। ଦିନ ସାରା ମୁଁ କହିଛି ମାଛ ପଡ଼ିବେ, ମାଛ ପଡ଼ିବେ, ସେ କଥା ବୁଝା ହବନି। ଏବେ ସବୁ ଦୋଷ ଲାଲାକୁ ଦେଲେଣି। ଲାଲା ଫିସିଂ କିଙ୍ଗ, ତମେ ସବୁ ଯାଇଛ, ମାଛ ଧରିକି ଆଣିବ।
ନା ନା, ମୁଁ ପଳେଇ ଆସିଲି।
ଯିଏ ଯୋଉ ଏରିଆରେ ରହୁଥିବେ, ସେଠି କୋଉଠି ମାଛ ପଡ଼ନ୍ତି ଜାଣିବା ସେମାନେ ଜାଣିଥିବେ। ଯେମିତି ଏଠି ମଉସାମାନେ ସେଠି ଯାଇକି ଧରିଥିଲେ ମାଛ, ଆମେ ଏଠି ମଝିରେ ସେମାନେ ଟ୍ରାଏ କରୁଛନ୍ତି ଫିସିଂ ରଡ଼୍ରେ। ତାପରେ ଦେଖିବା ନେକ୍ସଟ ଲେବୁଲକୁ ଯିବା ଜାଲ ନେଇକି। ଆଉ ପୁରା ଅଲ୍ଟ୍ରା ମାକ୍ସ ପ୍ରୋ ଲେବୁଲ, ପୁରା ଅଲ୍ଟ୍ରା ମାକ୍ସ ପ୍ରୋ ଲେବୁଲରେ ମୁଁ ପାଣି ନେଇକି ଯାଉଛି। ଟିଙ୍କୁ ଏବେ ପିଆଜ କାଟୁଛି, ସଣ୍ଟୁ କ୍ୟାମେରାମ୍ୟାନ୍। ମୋତେ କାମରୁ ଟିକେ ରିଲାକ୍ସ କରିଦେଲେ। ଯାହା ହଉ, ସେ କାଟି କୁଟି ଦିଅନ୍ତୁ, ସର୍ଟ ନେଇଯାଆନ୍ତୁ, ତାପରେ ବନେଇବା ପକୋଡ଼ା। ସେ 2 ଜଣ ଯାଇକି ପାଣି ଭିତରେ ଘାଣ୍ଟି ହେଉଛନ୍ତି। ତ ଏଠି ଆମ ପକୋଡ଼ା ଗୋଳା ଚାଲିଛି, ଆଉ ମୁଁ ମଝିରେ ମଝିରେ ଟିକେ ଚାଖୁଛି, ରାଗ ହେଇଛି ନା ନାଇଁ। ହାତ ଦେଖା, ହାତ ଦେଖା, ହାତ ଦେଖା, କ'ଣ ଧରିଛୁ ଦେଖା।
ବଡ ମାଛ ଗୋଟେ।
ଦେଖା, ହାତ ଦେଖା। ମାଛ ନାଇଁ ଭାଇ, ଧୋକାବାଜ।
ମାଛ ନାଇଁ, ତା ଛଡା ଛଡା ଓଦା ହେଇଛି ପୁରା।
ଦେଖା ଦେଖା, କିଛି ନାହିଁ ମାଛ।
କିଛି ନାହିଁ।
ଏ ଭାଇ, କଣ କଲା?
ପଡିଗଲା ପାଣି ଭିତରେ।
କ'ଣ କରିବା ନେକ୍ସଟ ପ୍ଲାନ୍ ବି? ଅଣ୍ଡା ନେଇ ଆସିବା?
ନାଇଁ, ଅଛି ନା, ମାଛ ଧରା ହବ ଆଜି।
ଧରା ହବ?
ଏଇଟା ତ ହୋପ୍ ନଥିଲା। ରାତିରେ ଜାଲ ନେଇକି, ପକିଆ ଜାଲ ଅଛି।
ଓକେ, ହଁ, ଜାଲ ଅଛି ନା, ମେନ୍ ଜିନିଷ ସେଇଟା।
ଝାଗଲୁମୁଣ୍ଡା। ଏ ଖାଇବା ସୋଡା ନଥିଲା?
ପକା ହେଇଛି ତ, ଗ୍ୟାସ୍ ବଢା ଟିକେ।
गौतम भाई, भूख अभी से लगने लगा है।
पकौड़ा जो बन रहा है ना, वो इंटरनेशनल लेवल का बन रहा है, ठीक है। ଫାଷ୍ଟ ଭାଡ଼ି ବାହାରୁଛି, ତ ଦେଖାଯାଉ କେମିତି କ'ଣ ଅଛି।
अब आया, अब आया।
तू क्यों खा रहा है पहले?
वो उसको दे रहा मैं दे रहा हूँ ना, देने के लिए ले रहा हूँ।
मछली तो नहीं पकड़ा है? ପକୁଡ଼ି ପୁରା ନେକ୍ସଟ ଲେଭେଲରେ ରହୁଛି, ମାନେ ଟେଷ୍ଟ ମାନେ ଅଲଗା ପ୍ରକାର ନାଇଁ। ଏବେ ନଈ ପାଣି ପିଉଛି ଦେଖ।
ପୁରା ଜବରଦସ୍ତ। ଏଇଟା ଯିଏ ବି ପିଇବ, ଫିଲ୍ଟର ପାଣି ଯଦି ନ କହିବ ହେଲେ ମୁଁ କହିବି।
ଏଇଟା ତ ବଢ଼ିଆ ପୁରା।
ବିସ୍ଲେରୀ।
ପୁରା ବିସ୍ଲେରୀ। ତମେ ମିଶିଗଲଣି ତାଙ୍କ ସାଙ୍ଗରେ।
गौतम भाई बोल रहे थे नदी का पानी नहीं पियेंगे, अभी उनका बारी है।
देखिए, मैं पीऊंगा भी मर जाऊंगा। लास्ट ब्लॉग है, थोड़ा कम कर दे, धीरे धीरे मरूंगा। अच्छा तो लग रहा है।
अच्छा लग रहा है। अच्छा।
कोई डाउट नहीं रहेगा इसमें। ଭାଇ, ଗୋଟେ କଥା କହୁଛି ହେଲା, ଗୋଟେ କାମ କରିବା, କ୍ୟାମ୍ପିଂ ସରିଲା ପରେ ନା ଦି ତିନିଟା ଆୟୋଡିନ ଟାବଲେଟ ପେଟରେ ଯାଇକି ସେ ତାକୁ ଜମ୍ସକୁ ମାରିଦବ ହେଲା, ବଞ୍ଚିଗଲା।
ତ ଆମ ପକୋଡ଼ାଟା ଲାଷ୍ଟ ଭାଡ଼ି, ସମସ୍ତେ ମନ ଖୁସିରେ ଖାଉଛନ୍ତି।
2 ମିନିଟ୍ରେ ସରିଯିବ।
ଇଏ ଦି ତିନି ଥର କହିସାରିଲେ ମୁଁ ଆଉ ଖାଇମିନି। ଦିଗମ୍ବର, କିଛି କୁହ ଟିକେ।
ବଢିଆ ହେଇଛି।
ଏତେ ଆଉ ଟିକେ ଦୀପ ତ କୁହ।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ତ ଆମେ ଏବେ ଖାଉଛୁ ହେଲା, ଖାଇସାରିକି ଯିବୁ ମାଛ ଧରିବା ପାଇଁ। ଦେଖାଯାଉ, କାଲି ସକାଳ ପାଇଁ ଡିସ୍କସନ୍ ଉଠିଲା, ସକାଳ ପାଇଁ କିଛି ଆଣିନୁ। ଏଠି ବାଲି ମେଞ୍ଚେ ଅଛି, ବାଲି ଖାଇଦେବୁ। ଏ ସଣ୍ଟୁ, ଆମେ ଆସିଲା ବେଳକୁ ଥିବୁ ନା? ଏଁ? ସବୁ ଜିନିଷ ଗଣିକି ଯାଉଛୁ, ଚାରିଟା ଟେଣ୍ଟ ଅଛି। ତ କ'ଣ ହେଉଛି ସେ ଏବେ ଆମେ ପାଣି ପାଖରେ ଆସି ପହଞ୍ଚିଲୁ, ଆମକୁ ଚୁପ୍ କରିଦେଲେ। ମାନେ ସେ ବୋଧେ ମାଛ ମୁଭମେଣ୍ଟ କିଛି ଜାଣିପାରିଲେ, ଆଉ ତାଙ୍କ ଇଜ୍ଜତ ଏବେ ପୁରା ଅଲଗା ପ୍ରକାରର ଅଛି। ଯିବା ଯିବା ଉପରେ ଲାଲା ଯଦି ମାଛ ନ ଧରି ପାରିଲା, ତା ବେଳ ଖରାପ।
ଆମେ ଏଇ ଆସୁଛୁ।
ମଉସା, ମାଛ ପଡ଼ିବେ ନା? ମଉସା, ସତ କୁହ।
ମାଛ ପଡ଼ିବେ, ପରିଶ୍ରମ କଲେ ମାଛ ପଡ଼ିବେ।
ଭାଇ, ହାର୍ଡ କଥା ମଉସା କହିଦେଲେ। ଆପଣଙ୍କର ମଉସା ଜାଲ କେତେଟା ପକେଇଛନ୍ତି ନା ଟାଣି ପକେଇଛନ୍ତି ନା ଟାଣି ପକେଇବେ?
ନା, ପକେଇ ନାହାନ୍ତି। ଏଇ ଆମ ବ୍ରଏଲର ଆଣିଛୁ।
ଏଇ ରେ, ଆଜି ମଉସା ଫିଷ୍ଟ କରିବେ।
ଏଇଠି ମୁଇଁ ପାଣିରେ ଏଇଠି ମାଛ କେଠି ରୋହି ମାଛ ପଡ଼ିବ, କେଠି କିସ ପଡ଼ିବ, ମୁଁ ସବୁ ମୋତେ ଜଣା।
କହୁନ ଟିକେ ଆମକୁ।
ଏଇ ଯୋଉ
ହଁ।
ଏଇখাନେ ନା, ଏଇ ଯୋଉ ପାଣି ଛଅଟା।
ହଁ।
ଏଇ ପାଣି ଛଅଟାକୁ ଏଇ ଜାଲଟା ଢକେଇ ଦେବ। ହଁ, ଏଇ ଜାଲଟା ଢକେଇ ଦେଇକି ଖାଲି କେଚି ଦେବ, ହଁ, ଖାଲି କାଳି ମାଛ।
ହଁ ନା, ଦେଖିବା ରୁହ। ମଉସା ଆମକୁ ଟେକ୍ନିକଟା କହିଦେଲେ, ଦେଖାଯାଉ କ'ଣ ହେଉଛି।
ଆମେ ସେଇ କେଉଟ ଛୁଆର।
ଆଜ୍ଞା, ଠିକ୍ ଅଛି। ମଉସାଙ୍କ ହସଟା ଭାରି ବଢ଼ିଆ। ଚାରିଥର ଖଣ୍ଡ ଜାଲ ପକେଇ ସାରିଲୁଣି, ପୁରା ଫଲ୍ସ ଯାଉଛି, କିଛି ବି ଆସୁନାହାନ୍ତି। ସାଇଡ଼୍ରେ ଛୋଟ ଛୋଟ ମାଛ ମାରି ହେଉଛନ୍ତି, କିନ୍ତୁ ଜାଲରେ ଆସୁନାହାନ୍ତି। ସେ ଫ୍ରଣ୍ଟରେ ଅଛନ୍ତି, ଆହୁରି ଆମକୁ ଛାଡ଼ିକି ଦୁଇ ତିନି ଜଣ ଜାଲ ପକାଉଛନ୍ତି, ସେମାନେ ବି ଲାଇଟ୍ ଫାଇଟ୍ ପକେଇକି ସେପଟେ ମାଛ ଧରୁଛନ୍ତି। କିଛି ଗୋଟେ ହେଇଛି ବୋଧେ ବି।
ଏଇଟା ଦେଖ, ସାଇଜ ଦେଖ।
ରେ, ଦେଖିଛନ୍ତି ନା, ଖାଇପାରିବ ନା ଏତେ ବଡ଼?
ଆଉ ନୁହେଁ ତ କ'ଣ?
ମାନେ ଚିଙ୍ଗୁଡ଼ି ଅଛନ୍ତି ସାଇଡ଼୍ରେ, ପଥର ସନ୍ଧିରେ ବହୁତ ଅଛନ୍ତି। କଙ୍କଡ଼ା ଥିବେ ତବେ। ଲାଲା, ଯୋଉ ଫାସଟା ବଡ଼ ହେଇଯାଉଛି ନା, ମତେ ଲାଗୁଛି ସେଇଆ ବୋଧେ ବଡ଼ ଫାସ ଅଛି। ଏଠି ଛୋଟ ଫାସ ଦରକାର। ଏ ଫାସରେ ଏଠି ମାଛ ପଡ଼ିବା ଭାରି କଷ୍ଟ ହେବ। ପୁରା ପଥର ଦେଖୁଛନ୍ତି ନା କେମିତି ସବୁ ଅଛି, ବଡ଼ ବଡ଼ ପଥର। ହେ, ଖସିଗଲା ଆଉ ସେଇଠି ଖସିଗଲା ବା। କାଲି ସକାଳେ ଏଠି ଗାଧୁଆ ହେବ। ଏଠି ଗୋଟେ ଫୁଟା ଅଛି, ଦିନରେ ଦେଖେଇବେ ଏଟାକୁ। ଏ ତଳ ବାଟେ ବାଟ ଅଛି ଏଠି। ଏଟା କି ମାଛ ବଡ଼ ବଡ଼? ଏଟା ଭାଇ କି ମାଛ?
କାଣ ଛୁଆ, କାଣ ସିଲିଆ।
ଏ ଜାଗାଟା ବଡ଼ ଖତରନାକ ହେଇଛି ପୁରା। ଯାଇ ହବ? ଯାଇ ହବନି ନା? ଓହୋ ଭାଇ। हैं?
एडवेंचर।
हाँ, एडवेंचर तो हो रहा है, एडवेंचर बहुत ज़बरदस्त हो रहा है। बस मछली एक आ जाए तब अच्छा लगेगा। वो ଆମ ମାଛ ପଡ଼ିଗଲା ଭାଇ। ଭାଇ ଭାଇ, ଖସରା ମରିଯିବ ପଡ଼ିକି, ଦେଖିକି ଚାଲିବେ। କୋଉ ପଟେ? ସେଇପଟେ ଯାଉଛୁ ଆମେ। କୋଉ ପଟେ ଯିବୁ? ମାଛ, ମାଛ, ମାଛ ଉପରେ ସଠିକ ରଖିଆ, ରଖିକି ଆସ, ରଖିକି ଆ। ଏଠି ମାଛ ପ୍ରବଳ, ମାଛ ପ୍ରବଳ, ମାଛ ପ୍ରବଳ, ମାଛ। ଏ ଧର ଧର ଧର, ମାଛ, ମାଛ, ଏଇ ଧର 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 ଧର, ମାଛ ପ୍ରବଳ।
ଜାଲଟା ସେଇଠି ଲଗେଇ ଦିଅ ତ।
ଏ ଜାଲ, ଜାଲ ରଖ, ଜାଲ ସେଇଠି ରଖ, ସେଇଠି ରଖ। ଏ ପ୍ରବଳ, ଉପରେ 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 ଉପରେ। ଏଇଠି ମାଛ ଅଛନ୍ତି, ମାଛ ଅଛନ୍ତି। ଏଇ ମାଛ, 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 ମାଛ। ଏଠି ପ୍ରବଳ ମାଛ ଅଛନ୍ତି। ହେଲା ଭାଇ, ଜ୍ୟାକପଟ୍, ଆମର ଜ୍ୟାକପଟ୍ ଲାଗିଗଲା, ଜ୍ୟାକପଟ୍। ମାଛ ଅଛି। ଆରେ ଗଦା ମାଛ, ଜ୍ୟାକପଟ୍। ଧର ମାଛ, କେତେ ମାଛ ଧରୁଛ ଧର, ଥକି ଯିବ ଧରି ଧରି। ମେନ୍ ଏ ଭାଇ ରେ, ଏ ଜାଲରେ ପଡ଼ିଲା।
ହଁ।
लाला कर दिखाया, फाइनली लाला कर दिखाया। ଦିଗମ୍ବର, ତମେ ରେକର୍ଡିଂ କରୁଛ ନା? ଏଇଟା ଧରିବ ଟିକେ। Double double show, double double show, double double show.
पकड़ा। ये लो टिंकू भाई।
ବେଶୀ ଜାଲ ପକେଇଲେ ନା କ'ଣ ଟାଣିଲେ? ଏତେ ମାଛ ଧରିଲେ ଏକାଥରେ?
ହଁ, ଛୋଟ ଜାଲଟା। उनके नेक में देखो कितना।
ହଁ।
ତାଙ୍କ ଛୋଟ ଫାସ ଜାଲଟା, ଆମର ବଡ଼ ଫାସ।
ଠିକ୍ ଅଛି, ପରେ ଧର, ଏଇଠି ଧର। ଆମ ମାଛ ବହୁତ ସଫିସିଏଣ୍ଟ ମାଛ ଅଛନ୍ତି, ହେଲା। ଏଇଠି ଧର। ଏ ଆଇଲା, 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 ଧର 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 ଧର। ଖସିଲା, ଗଲା ଗଲା ଗଲା। ଭାଇ, ମାଛ ଏଠି ଖସୁଛନ୍ତି, ପାହାଡ଼ ଉପରୁ ସିଧା ତଳକୁ ଖସୁଛନ୍ତି। ତ ମାଛ ଏଠି ଖସୁଛନ୍ତି। ଆଇଲା, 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 ଗୋଟେ ଆଇଲା।
କେମିତି ଧରିବା କେମିତି?
ଆଇଲା, ଆଇଲା, ପେଲ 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 ଦିଅ ସିଆଡ଼ୁ, ଶୁଖିଲାକୁ ପେଲ ଦିଅ, ଧର ରହିଯିବ। ଶୁଖିଲାକୁ ପେଲ ଦିଅ, ରହିଯିବ, ବାସ୍। ଆଉ ଗୋଟେ ଆଇଲା, ଆଇଲା, ଦିଗମ୍ବର ଆଇଲା, ଆଇଲା, ଧର ଧର ଧର। ଶୁଖିଲା ପେଲ ଦିଅ, ଶୁଖିଲା ପେଲ ଦିଅ। ପଳେଇଲା, ତମ କ୍ୟାମେରା ପାଖରେ ପଳେଇଲା। ଏ ବେ ଟିଙ୍କୁ, ପଲିଥିନ୍ ଦେ ଭାଇ। କୋଉଠି ରଖିବ? ଜାଲଟା ବଢ଼ିଆ ଅଛି ବୋଲି ମାଛଟା ଭାରି ବଢ଼ିଆ ସେ ଆସୁଛି।
ଏଇ ଜାଲ ଗୁଡ଼ା ବଜାରରେ ମିଳୁଛି 800 ଟଙ୍କା, 1000 ଟଙ୍କା, 1500 ଟଙ୍କା ଜାଲ ନେଇକିନା। ଆଉ ଯେତେ ବଡ଼ ଜାଲ ଆଣିବ ସେଇ ଅନୁସାରେ ପଇସା ଆଉ।
ବଢ଼ିଆ ମାଛ ସବୁ ଆସୁଛି।
ସେଇ ଜାଲ ହେଇଥିଲେ 8 ଟଙ୍କା ମାଛ ଲାଗିଥାନ୍ତା।
ମାଛ କାଇଁ? ମାଛ ନୁହେଁ, ଏଇଟା ସାପଟା ବି। ବି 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 ବି। ସେଇଟା ଲଗେଇଦେବା ଯଦି ସକାଳୁ ଦେଖିବା ମାଛ ପଡ଼ିଥିବ, ଅଲଗା କଥା।
ମାଛ ପଡ଼ିବ ତ।
ଯୋଉ ଆମେ 2 ଘଣ୍ଟା ପରେ ଦେଖିବା ନହେଲେ।
ନା, 3 ମାସ।
ଏଇଟା 3 ନମ୍ବର ଜାଲ ପଡ଼ୁଛି, ଆହୁରି ଅଛି ଦୁଇଟା। ସବୁ ମାଛ ଧରିନେବ ଆଜି, ହେଲା। ସକାଳକୁ ଆଉ ମାଛ ନଥିବେ।
ରଖିବାନି ନଦୀରେ, ନଦୀ ଖାଲି କର।
ଆଉ କିଏ ଆସିବନି ଏଠି, ମାଛ ସରିଗଲେ। ଆମ ଟୋଟାଲ ତିନିଟା ଜାଲ ଲାଗିଗଲା ଏପର୍ଯ୍ୟନ୍ତ, ହେଲା।
ସବୁ ମାଛ, ମାଛ।
ଓ, ମାଛ ଗୁଡ଼ା ଫଟେଇଛନ୍ତି।
ସବୁ।
ଭାଇ।
କେତେ ବଡ଼ ବଡ଼!
ବଡ଼ ବଡ଼। ଏସବୁ 5 କିଲୋ 6 କିଲୋ ମାଛ ନାଇଁ କି?
ଏଇଗୁଡ଼ା 5 କିଲୋ, ଏଇଗୁଡ଼ା ଗୋଟେ।
ଚାଲିଛି ଜାଲ ପୁରା ସେ ମୁଣ୍ଡରୁ ଚାଲିଛି, ସରୁନି। ଆଉ ମୁଁ ଯେମିତି କହୁଛି, ଆଉ ଆସିବେନି ମାଛ ଧରତେ କି, ହେଲା। ସକାଳୁ ସବୁ ମାଛ। ଏଇ ଜାଲଟା ତ ମାନେ ରେକର୍ଡ ଅଛି ଏ ମାଛର।
ମାଛ ଦରକାର।
ଏ ଜାଲରେ ଯେବେ ମାଛ ପଡ଼ିଛନ୍ତି, ଭୟଙ୍କର।
ସେଟିଂ କର।
ମାଛ ଆମେ ପଠେଇବା, କୋଲ୍ଡ ଷ୍ଟୋର ଦେଖିକି କୋଉଠି ପଠେଇଦବା।
ଇଏ କହିଲୁ, ୟୁନିଟ୍ 4ରେ ଫୋନ୍ କଲୁ, କାଲି ଗୋଟେ ଟ୍ରକ୍ ଆସିବ।
ଟ୍ରକ୍ ପଠେ। ଏଇଠି ଭାଇ ଦେଖନ୍ତୁ।
ଫଟେଇଛି ଭାଇ, ମଣିଷ ଗଲା ଭଳିଆ ଗଳି ଯାଇଛି।
କୁମ୍ଭୀର ଗଲା ଭଳିଆ।
ଭାଇ, କେତେ ବଡ଼ ମାଛଟେ ଯାଇଥିବ ଏପଟେ?
30-40 କୁଇଣ୍ଟାଲ।
ସେ ଛୁରୀ ଫୁରୀ ରଖିଛି କିଏ? କାଟି ଦେଇକି ପଳେଇଛି।
ପାଟି ଭିତରେ ବ୍ଲେଡ୍।
ବ୍ଲେଡ୍ ମାରିଛି ତାହେଲେ ସେ।
ମାଛ ଥିଲା।
ହେଇନି।
ସରିଲା, ଅଧା ମାଛ ପଡ଼ିଲେ ଆମେ ସରିଲା। ଜଲପରା ଅଛନ୍ତି ଜଣକା ଦି ଦିଟା ହବ, ତା ସହିତ ଏ ଚିଙ୍ଗୁଡ଼ି ପଡ଼ିଲା ତିନିଟା। ଆସିଲା ଆସିଲା, ବାସ୍, ଦିନ ହେଇଗଲା ଆଉ।
ଦିନ।
ଦିନ ତ ବର୍ତ୍ତମାନ ଆମେ ବନେଇବୁ ଚାଉମିନ। ତ ଏଠି ଗୋବି ଅଛି ଆଉ କ୍ୟାପ୍ସିକମ୍, ଟମାଟୋ ଅଛି, କାଟି କୁଟିକି ବନେଇଦେବା କଥା। ଭୋକ ଲାଗିଲାଣି। ମୁଁ ଟାଇମ୍ ଦେଖେଇ ଦେଉଛି, ଟିକେ ଦେଖନ୍ତୁ ଟାଇମ୍ଟା।
11:20 ହେଲାଣି ଟାଇମ୍।
ଏବେ ଯାଇ କିଛି ହେଇନି।
ଭୋକ ଲାଗୁଛି ଲାଲା?
ହଁ।
ଲାଲା ଆଜି ଘଣ୍ଟେ 2 ଘଣ୍ଟା ପାଣି ଭିତରେ ବୁଡ଼ିଛି। ଯୋଉ ସକାଳକୁ ମାଛ ନ ପଡ଼ିବ, ବଡ଼ ଦୁଃଖ ଲାଗିବ ନାଇଁ? ହେଁ।
ଜାଲ ପକେଇ ପକେଇ ଦେଇକିନା ପଲେଇବୁ ଘରେ, ଥାଉ।
ବାଧିଯିବ ପୁରା ନାଇଁ? କାଟି କାଟି ସବୁ ସାବାଡ଼ କରିଦେଲିଣି ମୁଁ। କୋବି ମୁଣ୍ଡି ପର୍ଯ୍ୟନ୍ତ ପକେଇଦେବି। କୋବିର ଜନ୍ମ ସାର୍ଥକ କରିଦେବି, କିଛି ଛାଡ଼ିବିନି। ସବୁଠୁ ବଢ଼ିଆ କଥା, ବର୍ତ୍ତମାନ ରାଜେଶ ମୋର ଧ୍ୟାନ ନାହିଁ, ନିଆଁ ଲଗେଇ ଦେଇଛି। ଆଉ କ'ଣ, କାଠଟା শুধୁ ଓଦା ଥିଲା, ତାକୁ ଜଳେଇଦେଲା ରାଜେଶ। ମାନତେ ପଡ଼ିବ। ଘଷିକି କାଠ ଘଷିକି।
ରାଜୁ ଭାଇ ନେଇକି ଆସିଥିଲେ ସ୍ପେଶାଲ କେରୋସିନ୍।
କିନ୍ତୁ ବଢ଼ିଆ ହୁତୁ ହୁତୁ ହେଇ ଜଳିଲାଣି କାଠ ଏବେ। ଦିଗମ୍ବର ଯେତିକି କାଠ ଆଜି କାଟିଲେଣି, ଶୁଖିଲା କାଠ, ସକାଳକୁ ହାତ ଉଠେଇ ପାରିବନି। ତ କହିଲୁନି, ମୁଁ ଲଗେଇଦେଲୁ, ମୁଁ ଶିଖିଥାନ୍ତି ଟିକେ।
ଏଟା ଆମ ସିକ୍ରେଟ ମସଲା।
ଏତେ ଓଦା କାଠ ଗୁଡ଼ାକୁ ଜଳେଇଦେଲା ସେ। ଏବେ ହବ ଆମର ଥମ୍ବନେଲ୍ ପାଇଁ ପୋଜ୍।
ଏ ଲାଲା, ଭଲ କରେ।
Start, start, start.
Ready?
भी डाल देते।
नमक डाला ना?
नहीं।
नमक भी डालना, ठीक है, डाल डालना, बाद में डालना। इसमें उसको मत डाल देना।
ଟମାଟୋ କାଟି।
ଟମାଟୋ କ'ଣ ପକେଇବେ ଚାଉମିନରେ? ଟମାଟୋ ପକେଇବୁ।
ବାହା କଲି।
ଲାଗାନୁ ଆସେ।
वो फेंकूंगा क्या? एक देखा ना वीडियो, उसमें सब फेंकता है सब।
कड़वा लग रहा है।
मारने का।
फेंक के मारने का। हाँ, वेजिटेबल है क्या टमाटर?
हाँ, थोड़ा खट्टापन है ना।
तो ये है ना, ये मतलब विनेगर में हो जाएगा ना खट्टापन।
ओ, रेड वाइन है ना।
टमाटर चाहिए, टमाटर।
टमाटर।
इससे ज्यादा टमाटर ऑनियन लग रहा है रे।
मतलब मुझे चाउमीन वाला बना दे रे, फास्ट फूड दुकान। हाँ।
ପ୍ଲେଟ୍ କେତେ?
ପ୍ଲେଟ୍ କେତେ? ଏଇ ସମୟରେ, ଯୋଉ ସମୟରେ ତମେ ଖାଇବ, ଏ ପ୍ଲେଟ୍ 300-400ରୁ କମ୍ ହବନି। ପକା ପକା ପକା, ଯୋଉ ପକେଇଛ।
टमाटर।
प्रॉब्लम है भी इसमें ना, हम इसको मिक्स नहीं कर पाएंगे सही से, ये एक प्रॉब्लम है। देखते हैं।
ଦୁଇଟା ଦୁଇଟା ଇଏ ଦେଖି।
ଏଟାକୁ ଗୋଟେ ଗୋଟେ ପ୍ଲେଟ୍ ବନେଇବା ଥିଲା। ये कौन सा सोया सॉस है?
Dark soya sauce.
Dark soya sauce.
ଖାଇବା ଯୋଗ୍ୟ ଅଛି। ଲୁଣ ପକେଇଲ ନା ଏଥିରେ? ଚାଉମିନ ପୁରା ଗୋଟେ ଡିଶ୍ର ଡିସ୍ ଚାଉମିନ ହେଇଗଲା। ଭଲ ଲାଗୁଛି ନା? ଟେଷ୍ଟ ଅଛି ବହୁତ ବଢ଼ିଆ। खुद बनाए, खुद तो अच्छा ही बोलेंगे। ଚଳିବ, ରାତି 1 1:30ରେ ଖାଉଛୁ, ଚଳିବ।
ସତ କଥା ଏଇଟା ହଉଛି, ଏମିତି ଲୋକେସନରେ ଆସିକି ଏମିତି ଜାଗାରେ ରାତି 1 ବେଳେ ପୁରା ଭୋକିଲା ଆମେ କେତେ ବେଳଠୁ ଅଛୁ।
ସେତେବେଳେ ଖାଇବା ଭଲ ହିଁ ଲାଗିବ।
ମାନେ ଯାହା ବି ଦେଲେ, ଏ ଜାଗାରେ ଟିକେ ପାଣିରେ ଟିକେ ଲୁଣ ପକେଇକି ମିଶେଇକି ଦବ, ନହେଲେ ସରବତ ପିଉଛୁ।
ଏଇ ଯୋଉ ନିଆଁଟା ବର୍ତ୍ତମାନ ଜଳୁଛି, ଓହ, ବାର୍ବିକ୍ୟୁ ପାଇଁ ଜବରଦସ୍ତ ନିଆଁଟା ନା।
खुशबू तो जबरदस्त आ रहा है चाउमीन का। चलो, जितना दिन गौतम
क्वांटिटी भी अच्छा है ना, क्वांटिटी बहुत सही है। मुझे लग रहा था कम होगा, मतलब खा के भी कल रात तक घूम सकते हैं। हो गया होगा ना?
प्लेट, प्लेट, प्लेट है ना?
प्लेट, प्लेट कहाँ है? प्लेट, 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 फेंक फेंक फेंक। ठीक है, डाल। साला नीचे। ଦେଖ, ଏଠି ମାଛଟା ମାନେ ଅଲଗା ପ୍ରକାର ଲାଗୁଛି। ଖାଇଲୁ ସଣ୍ଟୁ, ଭଲ ହେଇଛି ନା? ହୁଁ, ଏ ଖାଇଯା, ଖାଇଯା, ଖାଇଯା। ମାଛର ଲଙ୍କା ଟିକେ ଦରକାର, ରାଗ ହେଇନି ବେଶୀ। ତ ବାହାରଟା ବର୍ତ୍ତମାନ ପୁରା ରେଡ୍ ଅଛି, ସେଠି ନିଆଁ ଜଳୁଛି। ଆକ୍ଚୁଆଲି ବାହାରେ ଥଣ୍ଡା ଲାଗୁଥିଲା, ଏବେ ଟେଣ୍ଟ ଭିତରକୁ ଆସିଲା ପରେ ଟିକେ ଗରମ ଲାଗୁଛି। ଏତିକି ଟେଣ୍ଟ ଖୋଲିକି ଶୋଇବ ଆଜି, ମୋତେ ମାରିଦବ ଆଜି ରାଜେଶ। ଏତିକି ଟେଣ୍ଟ ଖୋଲା ଭାଇ। ମୁଁ ଭାବିଲି ଦେଇ ଦେଇକି ସେକେଣ୍ଡଟା ଦେବିନି, ଉପର ଲେୟରଟା, ସେ କହୁଛି ନାଇଁ ନାଇଁ।
ଆମେ ଯଦି ଆମ ହେଇଥାନ୍ତା, ଏତିକି ଖୋଲା ହେଇଥାନ୍ତା, ଏତିକି ଥାନ୍ତା।
ତ ଫାଇନାଲି ଏବେ ମୁଁ ପଳେଇ ଆସିଲି ଶୋଇବା ପାଇଁ। ମୁଁ କ'ଣ, ମୋ ସହିତ ଅଛି, ଆମେ ଦୁଇ ଜଣ ଶୋଉଛୁ। ଆମର ଗୋଟେ ଟେଣ୍ଟ ଅଛି, ଦିଗମ୍ବର ଗୋଟେ ଟେଣ୍ଟରେ ଶୋଇଛନ୍ତି, ଆଉ ସେ ସାଇଡ଼୍ ଆମର ରାଇଟ୍ ସାଇଡ଼୍ରେ ଯେଉଁ ଟେଣ୍ଟ ଅଛି, ସେଠି ତୁଷାର, ଟିଙ୍କୁ, ଲାଲା ତିନି ଜଣ ଅଛନ୍ତି। ତ ଖାଇବା ବହୁତ ବଢ଼ିଆ କହିବିନି, କିନ୍ତୁ ଠିକ୍ ଠାକ୍ ହେଲା।
ନାଇଁ, ବଢ଼ିଆ ଥିଲା।
ଭଲ ଥିଲା। ତ ତାପରେ ଆମେ ଟିକେ ତାସ ଖେଳିଲୁ। ଏବେ ନିଦ ଆସିଲାଣି ଆକ୍ଚୁଆଲି, ମୋତେ ଏବେ ଟିକେ ନିଦ ନିଦ ଲାଗୁଛି। ଯଦି ଆପଣଙ୍କୁ ଏଯାଏଁ ବ୍ଲଗ୍ ପସନ୍ଦ ଆସିଛି, ତ ଏବେ ଲାଇକ୍ କରିଦିଅନ୍ତୁ। ଆମେ ସକାଳୁ ଉଠିଲା ପରେ ପୁଣି ଦେଖା ହେବ। So stay tuned, see in the morning. Good night.